ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ।
ଏ ଓଡ଼ିଶାର କୋଟି କୋଟି ଲୋକ ମୋତେ ଭଲ ପାଇବା ଦେଉଛନ୍ତି। ମୋତେ ଏତେ ଭଲ ଲାଗୁଛି, ବହୁତ ଖୁସି। ଆଉ ମୁଁ ତ ଏକଦମ ପୁରା ଖୁସିରେ ସୀମା ନାହିଁ କହିଲେ ନ ସରେ। ମୋତେ ବହୁତ ବଢ଼ିଆ ଲାଗୁଛି।
ଆପଣ ଆଗରୁ କ'ଣ କରୁଥିଲେ?
ଆଗରୁ ଆଜ୍ଞା ମୁଁ ତ ବିଲବାଡ଼ି କାମ କରୁଥିଲି। ଆଉ ତାପରେ ଛୋଟିଆ ମୋଟିଆ ଯାତ୍ରା ପାର୍ଟିରେ ବି ମୁଁ କାମ କରିଛି। ପିଲା ରୋଲ୍ କତିରୁ ଆରମ୍ଭ କରିକି ଏମିତି ଫାଦର ରୋଲ୍ ପର୍ଯ୍ୟନ୍ତ ବି ମୁଁ ଅଭିନୟ କରିକି ଆସିଛି। ଆଉ ମୋତେ ବହୁତ ଭଲ ଲାଗେ। କଳାକୁ ମୁଁ ବହୁତ ସମ୍ମାନ କରେ। ମୁଁ ଜଣେ କଳାକାର, ତେଣୁ ମୋତେ ବହୁତ ଭଲ ଲାଗେ ଯେ କଳା ପାଇଁ କଳାକୁ ମୁଁ ସବୁବେଳେ, ମୁଁ ରାତି ହେଉ ଦିନ ହେଉ, ଯେତେବେଳେ କହିଲେ ବି ଯାଡ଼େ ଆଜି ଭିଡ଼ିଓ ହେଉଛି ଆସ କରିବା, ଆଜି ନାଟକ ହେଉଛି ଆସ, ଆଜି ଦାସକାଠିଆ ହେଉଛି ଆସ, ଆଜି ଷଠିଘର ହେଉଛି ଆସ, ମୁଁ ଚାଲିଯାଏ। ମୋତେ ବହୁତ ମଜା ଲାଗେ, ବହୁତ ଖୁସି ଲାଗେ। ଆଇଡ଼ିଆ ଆସିଲା ମାନେ ଆଜିକାଲି ମୁଁ ଦେଖୁଛି ଛୁଆମାନେ ସମସ୍ତେ ପ୍ରାୟ ମୋବାଇଲରେ ସେଇଆକୁ ବନେଇକି ଦେଖୁଛନ୍ତି। ମୁଁ ଭାବିଲି ମାନେ ଏମିତି କ'ଣ କରୁଛନ୍ତି, ଗୋଟେ ମୋବାଇଲରେ କେମିତି ହେଇପାରୁଛି? ମୁଁ ଗୋଟେ ପିଲାକୁ ପଚାରିଲି, ସେ କହିଲା ହଁ, ଏଇରକମ ଏରକମ କଲେ ଏମିତି ହେବ। ଦେଇକି ମୋତେ ଛୁଆମାନେ ସମସ୍ତେ ଆମର ସେତେବେଳେ ମୁଁ ଗୁଜୁରାଟରେ କାମ କରୁଥାଏ। ମୋତେ ଛୁଆମାନେ ସେତେବେଳେ ସେଇଟା ଚାଲିଥାଏ ଟିକଟକ୍, ଆଉ ସବୁ ଛୁଆମାନେ ମୋତେ ମିଶେଇକି ଗୋଟେ ମୋବାଇଲ ଆଣି ଦେଇଥିଲେ। ମୋବାଇଲଟା ବି କେତେ 800 ନା 900 ଟଙ୍କା, 9000 ଟଙ୍କା ନେଇଥିଲା। ସେ ଛୁଆମାନେ ମୋତେ ଆଣି ଦେଇଥିଲେ, କହିଲେ ଆପଣ ତ କଳାକାର। ଆଉ ମୁଁ ରୋଷେଇ କରିବା ସମୟରେ କି ଡାଇଲଗ୍ ଫାଇଲଗ୍ କହୁଥାଏ ସେ ଗୁଜୁରାଟରେ, ପିଲାମାନେ ସମସ୍ତେ ଦେଖିଛନ୍ତି ଯେ ଦାଦା ଆପଣଙ୍କ ଭଏସ୍ ବି ଭାରି ବଢ଼ିଆ, ବହୁତ କାନ୍ଦି ପକାଉଛନ୍ତି, ହସି ପକାଉଛନ୍ତି, ବହୁତ ସୁନ୍ଦର କରୁଛନ୍ତି, ଗୋଟେ ମୋବାଇଲ ଆଣିବେ, ଆପଣ ଟିକଟକ୍ ବନାନ୍ତୁ। ମୋର ମାନେ ସୋସିଆଲ ମିଡ଼ିଆକୁ କି ଲୋକଙ୍କୁ ଦେଖିବାର ମାଧ୍ୟମ ହେଲା ଟିକଟକ୍ରୁ। ଆଉ ଟିକଟକ୍ ବନାଉଥିଲି, ଟିକଟକ୍ ଦବାନ୍ତି ହେଲା। ସେ ଛୁଆମାନେ ତ ମୋବାଇଲ ଆଣି ଦେଇଥିଲେ, ସେଇ ମୋବାଇଲଟା ମୋ ପାଖରେ ଥିଲା। ଯେଉଁ ଇନଷ୍ଟାଗ୍ରାମ ଦେଖିଲେ, ମୁଁ ଇନଷ୍ଟାଗ୍ରାମ କ'ଣ ଗୋଟେ ଆସିଲାଣି, ସମସ୍ତେ ବନାଉଛନ୍ତି। ଗୋଟେ ଛୁଆ କହିଲି, ସେ ଛୁଆଟା ମୋର ସେ ଇନଷ୍ଟାଗ୍ରାମ ଲୋଡ଼ କରିଦେଇଥିଲା। ଆଉ ସେଇ ଇନଷ୍ଟାଗ୍ରାମରେ ମୁଁ ବନେଇ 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 ଆଜି ଯାହାକି ମୋତେ ଗୋଟେ ନୂଆ ପରିଚିତ ସମାଜକୁ ମିଳିଗଲା। ଆଜ୍ଞା, ଇନକମ୍ ବୋଲି କିଛି ନାହିଁ। ଏଇ ପାନ ଦୋକାନଟେ, ଏଇ ପାନ ଦୋକାନରୁ ମୁଁ ଯାହା ଇନକମ୍ କରେ ସେଥିରେ ଆମେ ଚଳୁ। ସେମିତି କିଛି ନାହିଁ। ମୁଁ ତ କାମ ଦାମ କରିପାରେନି। ପରିବାରରେ ଅଛନ୍ତି ପୁଅ, ବୋହୂ ଆଉ ନାତି, ଆମ ସ୍ୱାମୀ ସ୍ତ୍ରୀ, ଆଉ ଏମିତି ଅଛି। ଆଉ ପୁଅ ବାହାରେ ତାମିଲନାଡ଼ୁରେ ସେ କାମ କରେ, କମ୍ପାନୀରେ କାମ କରେ। ଆଉ ମୁଁ ଘରେ ରହିଛି। ଆଉ ମୋତେ ବହୁତ ଖୁସି ଲାଗୁଛି। ମୋ ଖୁସିର ସୀମା ନାହିଁ କହିଲେ ଯାହାକି ସେ ସୀମାର ପରୀକ୍ଷି ହେବନି। ମୋତେ ଏତେ ଖୁସି ଲାଗୁଛି ଯାହାକି ସବୁ ନ୍ୟୁଜ୍ ବାଲା ମୋ ପାଖରେ ପହଞ୍ଚନ୍ତି, ମୋତେ ପଚାରୁଛନ୍ତି, ମୋ ବିଷୟରେ ଜାଣୁଛନ୍ତି, ଯାହାକି ସାରା ଓଡ଼ିଶାକୁ ସେ ବାତାବରଣ ଆହୁରି ଫେଲି ଯାଉଛି। ମୋତେ ବହୁତ ବଢ଼ିଆ ଲାଗୁଛି ଯେ 10 ଜଣ ଦେଖୁଥିଲେ ତାକୁ 20 ଜଣ ଦେଖିଲେ, 20 ଜଣ 40 ଜଣ ଦେଖିଲେ, ଏମିତି ହେଇ ହେଇ ଆଜି 8 ମିଲିୟନ ପାଖା ହେଲାଣି। ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ବଡ଼ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ ଗାଡ଼ି। ପୁଅ ଘରେ ସବୁ ମୋର ଦାମିକା ଜିନିଷ, ସେଇ ଘରେ ଏକା ମୁଁ ଶସ୍ତା ମଣିଷ। ଆଜିକାଲି ସମାଜରେ ଏଇଆ ହିଁ ହେଉଛି। ଗୀତିକାର ଯେ ଲେଖିଛନ୍ତି ଯେ ଗୀତକୁ ଆମେ ସିନା ବୁଝିପାରୁନଥିଲେ, କିନ୍ତୁ ଯେତେବେଳେ ଯେ ଲୋକ ବୁଝିବ ଠିକ୍, ମୁଁ ସେଇଟା ବୁଝିଥିଲି ଯୋଗୁଁ ଆଜି ମୋ ସୋସିଆଲ ମିଡ଼ିଆ ବାହାରିଲି। କାହିଁକିନା ଏ ଘଟଣା ସମାଜରେ ଘଟୁଛି, ବାରମ୍ବାର ଏହା ହେଉଛି। ତେଣୁ ମୁଁ ଗୋଟେ ମନକୁ ନେଲି ଯେ ଏଇଟା ଗୋଟେ ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଇଯିବ, ଯେ ଯାହାକି ମୋ ପାଖରୁ କିଛି ଲୋକ ଶୁଣିପାରିବେ, ବୁଝିପାରିବେ, ଜାଣିପାରିବେ। ତେଣୁ ସେଇଥିପାଇଁ ମୁଁ ତାକୁ ଗୋଟେ ଅଭିନୟ କରିଦେଇଥିଲି, ଯାହାକି ସେ ଅଭିନୟ ମୁଁ ପୁରା ମୋର ମାନେ ହୃଦୟରୁ କାଢ଼ିକି ମୁଁ ପୁରା ସେଥିରେ ଅଭିନୟ କରିଛି। ଆପଣମାନେ ବି ଦେଖିପାରିବେ ସେ ଭିଡ଼ିଓ ମୁଁ କେମିତି କରିଛି, କ'ଣ କରିଛି। ଏକଦମ ସୁନ୍ଦର ହେଇଛି ଭିଡ଼ିଓ, ବହୁତ ଭଲ ପାଇବା ମିଳୁଛି। ମୋ ଯୁବ ସମାଜକୁ ଗୋଟେ ବାର୍ତ୍ତା ଦେବି ଯେ ବାପ ମା ଠାରୁ ବଡ଼ ଦେବତା ଆଉ କେହି ତ ସ୍ୱର୍ଗ ରାଜ୍ୟ ନାହିଁ, ବର୍ଣ୍ଣବୋଧ ବହିରେ ଲେଖିଛନ୍ତି। ତେଣୁ ଯଦି ଆମେ ଏମିତି କର୍ମ କରିବା, ଯାହାକି ଗୀତ ମାଧ୍ୟମରେ ଯେମିତି କହିଛି, ପୁଅର ସବୁ ଧନ ଥାଇ ରହିତେ ରହିତେ କିନ୍ତୁ ବାପ ମା ଅନାଥ ଆଶ୍ରମକୁ ଯାଉଛନ୍ତି, ୟାଠୁ ଦୁଃଖର କଥା ଆଉ କ'ଣ ଅଛି? ସମାଜରେ ଆମର ଘଟୁଛି ବି ଏଇଆ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଏ ସମସ୍ୟା କେବେ ବି କାହାରି ଘରେ ନ ହେଉ, କାହାରି ଘରେ ନ ହେଉ। ସମାଜରୁ ଏ ଜିନିଷ ସମ୍ପୂର୍ଣ୍ଣ ହଟିଯାଉ। ବାପ ମା ବାପ ମା ଜାଗାରେ ରଖି ତାଙ୍କୁ ପୂଜା କରନ୍ତୁ। ମୋର ଏତିକି ସମସ୍ତଙ୍କୁ ନିବେଦନ।
ଯେମିତିକି ଆପଣମାନେ ସିଧାସଳଖ ଦେଖୁଥିଲେ, ଯେଉଁ ପୂର୍ଣ୍ଣ ଦାଦା ଆମ ସହିତ ଥିଲେ, ତାଙ୍କ ସହିତ ଆମେ ସିଧାସଳଖ କଥାବାର୍ତ୍ତା କରୁଥିଲେ, କେମିତି ତାଙ୍କ ଜୀବନ କାହାଣୀ ଥିଲା ସେ ବାବଦରେ ଆମେ ଆଲୋଚନା କରୁଥିଲେ। ତ ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା ରଖିବୁ ପିପିଏଲ୍ ଓଡ଼ିଆ ତରଫରୁ, ସିଏ ଆହୁରି ଏମିତି ଭଲ ଭଲ ଭିଡ଼ିଓ ବନାନ୍ତୁ ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ଏବଂ ଲୋକ ଏମିତି ତାଙ୍କୁ ଭଲ ପାଇବା ଦିଅନ୍ତୁ। ବାଲେଶ୍ୱରରୁ ଧର୍ମେନ୍ଦ୍ର ମହାକୁଡ଼, ପିପିଏଲ୍ ଓଡ଼ିଆ।
ପୁଅ ବୋହୂ ଆରସିସିଆନ, ପୁଅ ବୋହୂ ଆରସିସିଆନ, ଘରେ ଜାଗା କମ୍, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।